ମୋ ନାଁ ସିପ୍ରା ରାଉତ। ଆମେ ଏଠିକି ସମସ୍ତେ ଆସିଛୁ, ହିନ୍ଦୁ ସମାଜ ତରଫରୁ ଆସିଛୁ, କୌଣସି ସଂଗଠନ ତରଫରୁ ନୁହେଁ। ଯେଉଁ ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହ ପ୍ରସ୍ତାବ ବର୍ତ୍ତମାନ ଆସିଛି ଯେ ପୁରା ସେମାନେ ଫାଇନାଲ୍ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଯେଉଁ ଅଧା ଅଧି ନିଷ୍ପତ୍ତି ସେ ନେଇଛନ୍ତି, ତ ତା ବିରୋଧରେ ଆମେ ଏଠିକି ଆସିଛୁ। ଯଦି ଆଜି ସେ ସମ୍ପୂର୍ଣ୍ଣ କହିଦେଉଛନ୍ତି ଯେ ନାଇଁ, ସମଲିଙ୍ଗୀ ବିବାହ ପାଇଁ ଆମର କିଛି ପ୍ରୋବ୍ଲେମ୍ ନାହିଁ, ତ ହେଇପାରିବ, ତେବେ ଆମେ ନିହାତି ଦେଖିବା କି ସମାଜରେ ତା'ର କେଉଁ ପ୍ରକାର ପରିସ୍ଥିତି ବା କେଉଁ ପ୍ରକାର ପରିସ୍ଥିତି ମାନେ ଉପୁଜୁଛି। ଯେ ଗୋଟେ ପଶୁପକ୍ଷୀ ବି ଜାଣିଛନ୍ତି ଯେ ସମଲିଙ୍ଗୀ ବିବାହ ମାନେ କ'ଣ। ଗୋଟେ ପଶୁପକ୍ଷୀ ବି ଗୋଟେ ପୁରୁଷ, ଗୋଟେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବି ବିବାହ କରିକି ସେମାନେ ଆଗକୁ ସଂସାର ବଢ଼ାଉଛନ୍ତି। ଯଦି ଆମ ସମାଜରେ ସମଲିଙ୍ଗୀ ବିବାହ ହୁଏ, ତେବେ ପରିସ୍ଥିତି କ'ଣ ହେବ? ତ ସେଥିପାଇଁ ନେଇକି ଆମେ ଏଠିକି ଆସିଛୁ। ପ୍ରତିବାଦର କାରଣ ଏହା କି ସମାଜ ଆମର କେମିତି ବିଶୃଙ୍ଖଳ ନ ହେଉ, କେମିତି ଆମର ସଂସ୍କାରିତ ହେଇକି ଆମର ସମାଜ ରହୁ, ଆଗକୁ କେମିତି ଆମର ପିଲାମାନେ କୁସଂସ୍କାର ନ ପାଇକି ଆଗକୁ ନ ଯାଆନ୍ତୁ, ତ ସେଥିପାଇଁ ସେଇ ବିରୋଧ ନେଇକି ଆମେ ଏଠିକି ଆସିଛୁ। ଦେଖନ୍ତୁ, ଏଇଟା ଆମ ସମାଜର ସଂସ୍କାର ନୁହେଁ ଯେ ଦୁଇ ଜଣ ସମଲିଙ୍ଗୀ ବିବାହ ଭଲ ପାଇକି ବିବାହ କରିବା। ଭଲ ପାଆନ୍ତୁ, ଆମର ମନା ନାହିଁ, କିନ୍ତୁ ଯଦି ଆଜି ଦୁଇ ଜଣ ମାନେ ପୁଅ ପୁଅ କିମ୍ବା ଝିଅ ଝିଅ ଯଦି ବାହା ହେଉଛନ୍ତି, ତେବେ ଆଗକୁ ସଂସାର କେମିତି ବଢ଼ିବ ଆମର? ଯେଉଁମାନେ ଯଦି ଏମିତି ବି ହେବ କି ଆମ ଝିଅ ପାଇଁ ପୁଅ ମିଳିବେନି କି କୌଣସି ପୁଅ ପାଇଁ ଝିଅ ବି ମିଳିବେନି, ତ ସେଥିପାଇଁ ସେ ପ୍ରତିବାଦ ନେଇକି ଆମେ ଏଠିକି ଆସିଛୁ। ନାଇଁ, ଦୂତି ଚାନ୍ଦ ବିଷୟକୁ ନେଇକି ବି ବହୁତ ଜଣ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ କି ବହୁତ ବିଷୟ ଭାଇରାଲ ହେଇଥିଲା। ଦୂତି ଚାନ୍ଦ ବିଷୟକୁ ନେଇକି ବି ବହୁତ ପ୍ରଶ୍ନ ବି ଉଠିଛି ଆଉ ବିରୋଧ ବି ହେଇଛି, କିନ୍ତୁ ମିଡ଼ିଆରେ ବି ବହୁତ କିଛି ବିଷୟ ବି ଉଠିଛି। ତ ଆମେ ଚୁପ୍ ନାହୁଁ। ସେଇ ବିଷୟ ତ ଗୋଟେ ନୁହେଁ। ଏବେ କିନ୍ତୁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ତ ସେଇ ବିଷୟକୁ ନେଇକି ଆମେ ପ୍ରତିବାଦ କରୁଛୁ। ଯଦି ସେମାନେ ଲୁଚା ଛପା କରିକି ଏମିତି କାମ କରୁଥିଲେ, କିନ୍ତୁ ଏବେ ଖୋଲମ ଖୋଲା ଟାଇପ୍ର କାମ କରୁଛନ୍ତି, ମାନେ ଅର୍ଡ଼ର ପଳେଇ ଆସିଛି ମାନେ ଆମେ କାହାକୁ ମାନିବୁ ନାହିଁ, ତ ସେଇ ବିଷୟ ନେଇକି ଆମେ ପ୍ରତିବାଦ କରୁଛୁ ଯେ ଆଗକୁ ସେମିତି କିଛି ବିଷୟ ନ ଘଟୁ ବୋଲି।